ତେବେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଗୋଲକ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଆଲୋଚନାକୁ। ଓଡ଼ିଶାରେ ଏବେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି, ଏଥିଲାଗି କିଏ ସହାୟତା ଯୋଗାଇ ଦେଉଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଏ ଯେଉଁ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା, ଯେଉଁଟା 2019ର ଅଗଷ୍ଟ ମାସରେ ଆରମ୍ଭ କରାଯାଇଥିଲା, ଚାରିଟା ଷ୍ଟେଟ୍ରେ ୟାକୁ ପ୍ରଥମେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆରମ୍ଭ କରାଯାଇଥିଲା। ବିଭିନ୍ନ ରାଜ୍ୟ ଯେତେବେଳେ ୟା ନେଇକି ଲାଗୁ କରିବା ନ କରିବା ନେଇକରି ଟାଳଟୁଳ ନୀତି କଲେ, ଶେଷରେ ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଥିଲେ ଯେ 31 ଜୁଲାଇ 2021 ସୁଦ୍ଧା ସମସ୍ତ ରାଜ୍ୟ ୱାନ୍ ନେସନ୍ ୱାନ୍ ରାସନକୁ ଗ୍ରହଣ କରିବାକୁ ବାଧ୍ୟ। ଏବଂ ଏଥିରେ ଯେଉଁ ପଇସା ପତ୍ର ଯାହା ଖର୍ଚ୍ଚ ହେଉଛି, ପୁରା ଖାଦ୍ୟ ସୁରକ୍ଷା ଯୋଜନାଟି ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ଯୋଜନା। ଏଥିରେ ରାଜ୍ୟ ସରକାରମାନଙ୍କର କୌଣସି ପ୍ରକାରର ଖର୍ଚ୍ଚ ନାହିଁ। ଏ ବ୍ୟବସ୍ଥାକୁ କାର୍ଯ୍ୟ କରିବା ପାଇଁ ଯାହା ଖର୍ଚ୍ଚ, ସମସ୍ତ ବ୍ୟବସ୍ଥା କେନ୍ଦ୍ର ସରକାର କରନ୍ତି। କୌଣସି ବ୍ୟକ୍ତି ବିଶେଷକୁ ଏଥିପାଇଁ କୌଣସି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେବଳ ରାଜ୍ୟ ସରକାରମାନଙ୍କର ଯେଉଁ ଏଜେନ୍ସି ମାନେ ଅଛନ୍ତି, ସରକାରୀ ଅଫିସରମାନେ ଅଛନ୍ତି, ସେମାନେ ଏହାକୁ ସହଯୋଗ କରିବେ। ତେଣୁ ସେ କ୍ଷେତ୍ରରେ ଓଡ଼ିଶା ବହୁତ ପଛେଇ ଯାଇଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ପରେ ଓଡ଼ିଶା ତାକୁ ଲାଗୁ କରିବା ପାଇଁ ବାଧ୍ୟ ହୋଇଛି। ଇଏ ହେଉଛି ଭାରତ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ।
କେଉଁ କେଉଁ ବର୍ଗର ଲୋକମାନେ ଏହାଦ୍ୱାରା ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଥିରେ ଆମର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଯେଉଁ ଲୋକମାନେ ଏଥିରେ ଆସୁଛନ୍ତି, ପାଖାପାଖି ଦେଶର 80 କୋଟି ଜନସାଧାରଣ ଏବଂ ବିଶେଷ କରି ଓଡ଼ିଶାର 3 କୋଟି 26 ଲକ୍ଷ ଲୋକ, ଯେଉଁମାନେ 1 ଟଙ୍କାରେ ଚାଉଳ ନେଉଛନ୍ତି, ସେମାନେ ସମସ୍ତେ ଏବଂ ଯେଉଁମାନେ ଏଥିରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଏ ସମସ୍ତ ହିତାଧିକାରୀମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସମସ୍ତେ ଏ ଯୋଜନାରେ ନିଜର ନାଁକୁ ଯୋଡ଼ି ପାରିବେ। ତେଣୁ ଏ ଯୋଜନା ଏଇ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ।
ଆଜ୍ଞା, ଗତ ବର୍ଷ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ଘୋଷଣା କରିବା ସମୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଓଡ଼ିଶାରେ ଏତେ ବିଳମ୍ବ ହେଲା କାହିଁକି?
ମୁଁ ଆପଣଙ୍କୁ ସେ କଥା କିଛି ସମୟ ଆଗରୁ କହୁଥିଲି ଯେ ଓଡ଼ିଶା ପ୍ରଥମେ ଯେତେବେଳେ ଭାରତ ସରକାର ଆକୁ ଆରମ୍ଭ କଲେ, ଚାରିଟି ଷ୍ଟେଟ୍ରେ ଆରମ୍ଭ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ସମେତ ଆଉ କିଛି ସରକାର ଆକୁ ଟାଳଟୁଳ ନୀତି କରୁଥିଲେ। କାଳେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନାଁ ହେଇଯିବ, ରାଜ୍ୟ ସରକାରଙ୍କୁ ଲୋକ ଭୁଲିଯିବେ, ସେଥିପାଇଁ ବିଭିନ୍ନ ରାଜ୍ୟ ସରକାର, ବିଶେଷ କରି ଓଡ଼ିଶା ସରକାର ତାକୁ ଟାଳଟୁଳ ନୀତି କରୁଥିଲେ। ଓଡ଼ିଶା ସରକାର ଆକୁ କରିବା ପାଇଁ ଚାହୁଁନଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ବାଧ୍ୟ ହେଇକରି ରାଜ୍ୟ ସରକାର ତାକୁ କରିଛନ୍ତି। ତେଣୁ ରାଜ୍ୟ ସରକାର ଚାହୁଁନଥିଲେ ଯେ ଏ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଉ। ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହେଁ, ଆଗରୁ ଯେଉଁ ରାସନ କାର୍ଡ଼ର ବ୍ୟବସ୍ଥା ଥିଲା, ସେଥିରେ ଗୋଟିଏ କଣ୍ଟ୍ରୋଲ ଦୋକାନରେ ବା ଯେଉଁ PDS ଷ୍ଟୋରରେ ଯଦି ଜଣେ ଲୋକ ଭୁବନେଶ୍ୱରରେ ରହୁଛି, ସେ ତାର ଗାଁରେ ତାର ନାଁ ଚଢ଼େଇଛି, ଭୁବନେଶ୍ୱରରେ ରହୁଛି, ଯଦି ସେ ରାସନ ତାର ଗାଁରେ ନ ନେଇଛି, ଆପଣଙ୍କର ସେଠି ଯେଉଁ ଡିଲର ଥିଲା, ସେ ଡିଲର ତାର ରାସନକୁ ବିକ୍ରି କରିକି ଖାଇ ଦେଉଥିଲା, ସେ ପାଇପାରୁନଥିଲା। ତେଣୁ ରାଜ୍ୟରେ ଗୋଟେ ରାକେଟ୍ ୟା ପାଇଁ କାମ କରୁଥିଲା ଏବଂ ସେ ରାକେଟ୍ର ଲୋକମାନେ ସରକାରକୁ ପ୍ରଭାବିତ କରୁଥିଲେ ଯେ ନାଇଁ, ଏ ଯୋଜନା ଯଦି କରିବେ ତାହେଲେ ଏଥିରେ ଯେଉଁ ମୁନାଫା ନେଉଛନ୍ତି ବ୍ୟବସାୟୀମାନେ, ସେମାନେ ନେଇପାରିବେନି। ତେଣୁ ସେମାନେ ୟାକୁ ଅଟକଉଥିଲେ ଆଉ ରାଜ୍ୟ ସରକାର ସେ ପ୍ରଭାବରେ ପଡ଼ିକିରି ତାକୁ ମଧ୍ୟ ଅଟକଉଥିଲେ। ଆଜି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି ଏ ଯୋଜନାକୁ ଲାଗୁ କରିବା ପାଇଁ।
ତେବେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା ସହ ଗରିବମାନଙ୍କୁ ଭିଟାମିନ୍ ଯୁକ୍ତ ଚାଉଳ ମଧ୍ୟ ବଣ୍ଟନ କରିବା ଆରମ୍ଭ ହୋଇଛି। ତେବେ ନୀତି ଆୟୋଗଙ୍କ ପରାମର୍ଶ ଆଧାରରେ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାର ସହାୟତା ଯୋଗାଇ ଦେଉଛନ୍ତି। ଏହା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଗୋଟେ ନୀତି ଆୟୋଗଙ୍କର ପ୍ରତିବର୍ଷ ଗୋଟେ ରିପୋର୍ଟ ବାହାରୁଛି, ଯେଉଁ ରିପୋର୍ଟ ଆଧାରରେ ଲୋକମାନେ ଯେଉଁ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ତା ଦେହରେ କେତେ ପରସେଣ୍ଟର ଭିଟାମିନ୍ ଅଛି, ତାଙ୍କର ମାଲନ୍ୟୁଟ୍ରିସନ୍ ହେଉଛି ନା ନାହିଁ, ଆର ଗୋଟେ ପ୍ରତ୍ୟେକ ଷ୍ଟେଟ୍ ୱାଇଡ଼୍ ଗୋଟେ ପ୍ରତ୍ୟେକ ବର୍ଷ ଗୋଟେ ଡାଟା ବାହାରୁଛି। ଆଉ ସେ ଡାଟାର ଆଧାରରେ ଯୋଜନା ହେଇଛି ଯେ ଭିଟାମିନ୍ ଯୁକ୍ତ ଚାଉଳ ଯେଉଁ ଏରିଆରେ ଲୋକମାନେ ମାଲନ୍ୟୁଟ୍ରିସନ୍ର ପ୍ରଭାବରେ ପଡ଼ୁଛନ୍ତି, ଯେଉଁ ଚାଉଳ ଭିତରେ ଭିଟାମିନ୍ ଯେଉଁଠି ଦିଆହେଉଛି ନାହିଁ, ତେଣୁ ଭାରତ ସରକାର ଯୋଜନା କଲେ ଯେ ଯେଉଁ ଯେଉଁ ଜାଗାରେ ସେ ଚାଉଳର ଆବଶ୍ୟକତା ଅଛି ତାକୁ ଭାରତ ସରକାର ଯୋଗାଇ ଦେବେ। ଭାରତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ୱାସ୍ଥ୍ୟ। ତେଣୁ ସ୍ୱାସ୍ଥ୍ୟ କିଭଳି ଭାବରେ ବିକଶିତ ହେବ, ସେଥିପାଇଁ ଭିଟାମିନ୍ ଯୁକ୍ତ ଚାଉଳ ଆଉ ତା ପାଇଁ ଯାହା ପଇସା ଖର୍ଚ୍ଚ ତାହା କେନ୍ଦ୍ର ସରକାର ପୁରାପୁରି ଭାବରେ କରନ୍ତି। ମୁଁ ଏଠି ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଓଡ଼ିଶାର ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କର ଯୋଜନା। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର କୌଣସି ପ୍ରକାରର ହସ୍ତକ୍ଷେପ ନାହିଁ। କିନ୍ତୁ ଭଲ ଚାଉଳ ପହଞ୍ଚାଇବା ଜାଗାରେ ରାଜ୍ୟ ସରକାର ଲୋକମାନଙ୍କ ପାଖରେ ଉନ୍ନତ ମାନର ଚାଉଳ ପହଞ୍ଚଉନାହାନ୍ତି, ଯାହା କାରଣରୁ ନୀତି ଆୟୋଗକୁ ହସ୍ତକ୍ଷେପ କରିବାକୁ ପଡ଼ୁଛି, ପୁଣି ଭିଟାମିନ୍ ଯୁକ୍ତ ଚାଉଳର କଥା କହିବାକୁ ପଡ଼ୁଛି। ଆମେ ଆଶା କରୁଛୁ ଏବେ ଯେଉଁ ଭିଟାମିନ୍ ଯୁକ୍ତ ଚାଉଳ କେନ୍ଦ୍ର ସରକାର ଯୋଗାଇ ଦେବେ, ତାହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଯାହାଦ୍ୱାରା ଲୋକମାନଙ୍କର ମାଲନ୍ୟୁଟ୍ରିସନର ଯେଉଁ ଅଭାବ ଦେଖାଯାଉଛି ସେଥିରୁ ସେମାନେ ଦୂର ହୋଇପାରିବେ, ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ତାଙ୍କର ଗଠନ ହୋଇପାରିବ।
ଆଚ୍ଛା, ତେବେ ଓଡ଼ିଶାରେ ଲକ୍ଷ ଲକ୍ଷ ଗରିବ ପରିବାର ଥିବେ ଏବଂ ଓଡ଼ିଶା ବାହାରେ ମଧ୍ୟ ମାନେ ଆମ ରାଜ୍ୟର ଶ୍ରମିକମାନେ ଥିବେ, ତେବେ ସେମାନଙ୍କ ପାଖରେ ଏହି ଯୋଜନା ସୁଫଳ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତା କିଭଳି ମାନେ ଅନୁଧ୍ୟାନ କରିହେବ?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଜନାଟି କେତେବେଳେ ଆସିଲା ମୁଣ୍ଡକୁ ଆପଣ ଦେଖନ୍ତୁ, ଯେତେବେଳେ ଭାରତ ସରକାର 2019ର ଅଗଷ୍ଟ ମାସରେ ଯୋଜନା କରିଥିଲେ, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ 2020ରେ ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଦୂରଦର୍ଶୀ ଭାବରେ ଆକୁ ଚିନ୍ତା କରିଥିଲେ। ଦେଖନ୍ତୁ, ୟାର କମି ଆପଣ ଦେଖିବାକୁ ପଡ଼ିଲା 2020ରେ, ଯେତେବେଳେ ମାଇଗ୍ରାଣ୍ଟ ଲେବର ମାନେ ଓଡ଼ିଶାକୁ ଆସିଲେ, ଓଡ଼ିଶା ସରକାର କହିଲେ ଯେ ଆମେ 6 ଲକ୍ଷ ଲେବରଙ୍କୁ ଓଡ଼ିଶାକୁ ଆଣିବୁ। ଭାରତ ସରକାର ଟ୍ରେନ୍ ଚଲେଇଲେ, ମାଗଣାରେ ଆଣିକି ଏଠି ଛାଡ଼ିଲେ, ଆଉ ତାଙ୍କୁ ମଧ୍ୟ ଭାରତ ସରକାର ଖାଦ୍ୟ ଶସ୍ୟ ଯୋଗାଇ ଦେଲେ। ଯେଉଁ ଲୋକ ଗୁଜୁରାଟରେ ରହୁଛି, ସେ ଯେତେବେଳେ ଭୁବନେଶ୍ୱରରେ ଆସିକରି ପହଞ୍ଚିଲା ବା ଓଡ଼ିଶାରେ ଆସିକରି ପହଞ୍ଚିଲା, ସେତେବେଳେ ସେ କେଉଁଠୁ ଖାଦ୍ୟ ପାଇବ, ତାକୁ ଚାଉଳ କିଏ ଦେବ? ତେଣୁ ଯେଉଁଟା ପ୍ରଧାନମନ୍ତ୍ରୀ 2019ରେ ଚିନ୍ତା କରିଥିଲେ ଯେ କୌଣସି ବ୍ୟକ୍ତି, ୟାର ସବୁଠୁ ବଡ଼ ଲାଭବାନ ହେଉଛନ୍ତି ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି, ଏବଂ ବିଶେଷ କରି ଓଡ଼ିଶା ଭିତରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଲୋକମାନେ ଗାଁରେ ତାଙ୍କର ନାଁ ଲେଖେଇଛନ୍ତି କିନ୍ତୁ ଜୀବିକା ନିର୍ବାହ ସହରରେ କରୁଛନ୍ତି, ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇବେ। ତାଙ୍କ ପାଖରେ ଯେତେବେଳେ କାର୍ଡ଼ଟି ଆସିଯିବ, ସେ କାର୍ଡ଼ ଆସିଲା ପରେ ସେମାନେ କୌଣସି ଜାଗାରେ ଭୁବନେଶ୍ୱରର କନ୍ଧମାଳର ଲୋକ ଭୁବନେଶ୍ୱରରେ ପାଇପାରିବେ, ଭୁବନେଶ୍ୱରର ଲୋକ ଆପଣଙ୍କର ଯାଇକରି ନୂଆପଡ଼ାରେ ପାଇପାରିବେ। ଯେଉଁ ଲୋକ ଯାଇକି ତାମିଲନାଡ଼ୁରେ ରହୁଛି, ଗୁଜୁରାଟରେ ରହୁଛି, ତା ନାଁ ଯଦି ସେ ଓଡ଼ିଶାରେ ଚଢ଼େଇଛି, ସେ ସେଠି ମଧ୍ୟ ପାଇପାରିବ, ବା ସେଠି ଯଦି ତା ନାଁକୁ ଚଢ଼େଇଛି, ସେ ଓଡ଼ିଶାରେ ରହିଲେ ମଧ୍ୟ ପାଇପାରିବ। ଅର୍ଥାତ୍ କୌଣସି ଗୋଟିଏ ଜାଗାରେ ଯଦି ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆପଣ ନାଁ ଚଢ଼େଇଛନ୍ତି, ଆପଣ ଭାରତ ସାରା ଯେଉଁ ଜାଗାରେ ରହିଲେ ବି ଆପଣ ଆପଣଙ୍କର ଖାଦ୍ୟାନ୍ନ ପାଇପାରିବେ। ତେଣୁ ଏହାଦ୍ୱାରା ସର୍ବନିମ୍ନ ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଯେଉଁ 6 ଲକ୍ଷ ମାଇଗ୍ରାଣ୍ଟ ଲେବର ଅଛନ୍ତି, ସେ ତ ନିଶ୍ଚିତ ଭାବରେ ବେନିଫିଟେଡ଼ ହେବେ। ସାରା ଭାରତ ବର୍ଷରେ ଓଡ଼ିଶାର ଥିବା ସମସ୍ତ ଲୋକ ଯିଏ ଯେଉଁଠି ବି ଭାରତର ଅଛନ୍ତି, ସେମାନେ ଏ ଯୋଜନା ଦ୍ୱାରା ଲାଭବାନ ହେଇପାରିବେ, ତାଙ୍କୁ ଅନ୍ନ ନିଶ୍ଚିତ ଭାବରେ ମିଳିପାରିବ।
ମାନେ ଯିଏ ଯେଉଁଠି ଥାନ୍ତୁ, ଯେଉଁ ଜାଗାରେ ବି ଥାନ୍ତୁ, ସେ ପାଇପାରିବେ ଆଜ୍ଞା।
ନିଶ୍ଚିତ ଭାବରେ।
ତେବେ ଅଣ ବିଜେପି ସରକାର ଏସବୁ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ କରୁଥିବାର ଅଭିଯୋଗ ହେଉଛି, ଏ ସମ୍ପର୍କରେ ଆପଣମାନେ କି ପ୍ରକାର ଜନସଚେତନତା ସୃଷ୍ଟି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତ ସରକାର ଏଇ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଯେମିତି ଆପଣଙ୍କର ଏଇ ଲକଡାଉନ୍ ସମୟରେ 80 କୋଟି ଲୋକଙ୍କୁ 8 ମାସ ପର୍ଯ୍ୟନ୍ତ ମାଗଣାରେ ଖାଦ୍ୟଶସ୍ୟ ଯୋଗାଇ ଦେଲେ, ୟାକୁ ଆପଣ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଯିଏ ଚିଫ୍, ସେ ୟାକୁ କହିଛନ୍ତି ଯେ ପୃଥିବୀ ଏଥିରୁ ଶିଖିବା ଦରକାର, ଭାରତ ଯେଉଁଭଳି ଭାବରେ ଏ ଯୋଜନା କରିଛି ପୃଥିବୀ ଏଥିରୁ ଶିଖିବା ଦରକାର। ତେଣୁ ଏଭଳି ଯେତେବେଳେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଭାରତବର୍ଷର ପ୍ରଧାନମନ୍ତ୍ରୀ ନେଉଛନ୍ତି, ମୁଁ ଆପଣଙ୍କୁ ଏଥିରୁ କହିଲି ଯେ ବିଚୋଲିଆମାନଙ୍କର ଏଥିରୁ ଯେଉଁ ମୁନାଫା କରୁଥିଲେ ତାହା କମିଯିବ। ତେଣୁ ବିଭିନ୍ନ ସରକାର, ଯେଉଁ ସରକାରମାନେ ବିଚୋଲିଆମାନଙ୍କ ପାଖରୁ ମାସିକିଆ ବଟି ନେଉଥିଲେ, ସେମାନଙ୍କର ରୋଜଗାର ବନ୍ଦ ହେଇଯିବ। ସେଥିପାଇଁ ସେମାନେ ଅନେକ ଷ୍ଟେଟ୍ ଯେଉଁଠି ଅଣ ବିଜେପି ଶାସିତ ରାଜ୍ୟ, ସେମାନେ ଚାହୁଁନଥିଲେ ଆକୁ କରିବା ପାଇଁ। ୟା ଦ୍ୱାରା ଦୁଇଟା ଲାଭ ହେବ, ମୋଦିଙ୍କର ନାଁ ହେଇଯିବ, ଲୋକ ମୋଦିଙ୍କୁ ମନେ ପକାଇବେ, ରାଜ୍ୟ ସରକାରକୁ ଭୁଲିଯିବେ। ତେଣୁ ଆକୁ ଚିନ୍ତା କରିକିରି ଲୋକ ହିତ ପଛେ ନ ହଉ, ମୋର ହିତ ହଉ, ଏଇଭଳି ବିଭିନ୍ନ ଅଣ ବିଜେପି ଶାସିତ ସରକାରମାନେ ଚିନ୍ତା କରୁଥିଲେ। ତା ଦେହରେ ଓଡ଼ିଶାର ବିଜୁ ଜନତା ଦଳର ସରକାର ମଧ୍ୟ ସେ କଥା ଚିନ୍ତା କରୁଥିଲେ, କିନ୍ତୁ ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ ଆଜି ସେମାନେ ବାଧ୍ୟ ହୋଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପରେ ସାମିଲ ହେବା ପାଇଁ।
ତେବେ ଆମ ଜନସଂଖ୍ୟାର ବଡ଼ ଭାଗ ହେଉଛନ୍ତି ଅନ୍ୟାନ୍ୟ ଅନଗ୍ରସର ଶ୍ରେଣୀ ବା ଓବିସି। ତେବେ ସେମାନଙ୍କ ପାଇଁ ଏ ବ୍ୟବସ୍ଥା ବହୁତ ଦିନରୁ ଦାବି କରାଯାଉଥିଲା, କିନ୍ତୁ କାହିଁକି ହୋଇପାରୁନଥିଲା?
ନାଇଁ, ଦେଖନ୍ତୁ ଆପଣ, ଇଏ ତ ଗୋଟେ ଭିନ୍ନ ବିଷୟ। ଆପଣ ଯାହାକୁ ଯେଉଁ କଥାଟି ଆପଣ ଏଠି କହିଲେ, ଇଏ ହେଉଛି ଯେ ଆପଣଙ୍କର ଭାରତ ସରକାର ଗୋଟିଏ ଯୋଜନା କଲେ ଯେ ଆଜି ପର୍ଯ୍ୟନ୍ତ ମେଡ଼ିକାଲ କ୍ଷେତ୍ରରେ ଓବିସି ଏବଂ ଆପଣଙ୍କର ଇକୋନୋମିକାଲି ୱିକର ସେକ୍ସନର ଲୋକ, ୟାଙ୍କ ପାଇଁ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଣିଲେ। ଓବିସି ମାନଙ୍କ ପାଇଁ 27% ଏବଂ ଇକୋନୋମିକାଲ ୱିକର ସେକ୍ସନ ପାଇଁ 10% ମେଡ଼ିକାଲ ସିଟ୍ରେ ତାଙ୍କ ପାଇଁ ସଂରକ୍ଷଣ ଆଣିଲେ, ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ କହୁଥିଲୁ ଯେ ଓବିସି ମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ଯୋଡ଼ିବୁ, ତାଙ୍କୁ ରୋଜଗାର ଦେବୁ, ତାଙ୍କୁ ସବୁ କ୍ଷେତ୍ରରେ ଅଧିକାର ଦେବୁ ଏବଂ ଯେଉଁମାନେ ଇକୋନୋମିକାଲି ୱିକର ଅଛନ୍ତି, ଫାଇନାନ୍ସିଆଲି ଇକୋନୋମିକାଲି ଯେଉଁମାନେ ୱିକର ଅଛନ୍ତି, ସେ କୌଣସି ବି ଜାତିର ହୁଅନ୍ତୁ, ସେ ଉଚ୍ଚ ବର୍ଗର ହୁଅନ୍ତୁ, କୌଣସି ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ଖଣ୍ଡାୟତ ହୁଅନ୍ତୁ।
ମେଡିକାଲ ସଂରକ୍ଷଣ ଯେଉଁ ଆମର ରହିଛି, ତେବେ ମେଡିକାଲ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥାଟା କିପରି ମାନେ ଲାଗୁ ହେଉଛି?
ବର୍ତ୍ତମାନ ନାଇଁ, ଆପଣଙ୍କର ଆଗରୁ ଯେଉଁଭଳି ଭାବରେ ମେଡ଼ିକାଲ ଶିକ୍ଷାରେ ଏ ଦୁଇଟି ବର୍ଗର ଲୋକଙ୍କ ପାଇଁ ଆଗରୁ ଆପଣ ଦେଖିବେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଭାରତ ସରକାର ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥାଟି କଲେ, ୟା ଦ୍ୱାରା 27% OBC ଲାଭବାନ ହେଇପାରିବେ। ସେମାନେ ସିଧାସଳଖ ତାଙ୍କର ଫିକ୍ସ ହେଇଗଲା ଯେ ସେମାନେ ଡାକ୍ତରୀରେ ପାଠ ପକାଇ ପାରିବେ ଏବଂ ଇକୋନୋମିକାଲି ୱିକର ସେକ୍ସନର 10% ମଧ୍ୟ ସେଠିକି ଆସିପାରିବେ। ଏଥିରେ ବଡ଼ କଥା ଭାରତ ସରକାର କରିଛନ୍ତି, ଯେଉଁଠି ଧରାଯାଉ 100 ସିଟ୍ ଥିଲା ତ 100ରେ 50% ଯାଉଥିଲା ଆପଣଙ୍କ ସଂରକ୍ଷଣରେ, 50% ଯାଉଥିଲା ସାଧାରଣ। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି, 27 10 37 ହେଇଗଲା ପରେ ଜେନେରାଲଙ୍କର କୋଟା ବୋଧେ କମିଗଲା। ଜେନେରାଲ କୋଟା କମିବ ନାହିଁ। ଜେନେରାଲ ଯେଉଁଭଳି ଭାବରେ 50% ପାଉଥିଲେ ସେ ପାଇବେ। ଏଇ ଯେଉଁ 27 ଆଉ 10 37% କରାଗଲା, ଏଇଟା ଯେଉଁ ଜାଗାରେ ଯେତିକି ସିଟ୍ ଅଛି ଆଉ 37% ସିଟ୍ ସେଠି ବଢ଼ାଯିବ। ଅର୍ଥାତ୍ ଜେନେରାଲ ବର୍ଗର ଲୋକ ଯେଉଁମାନେ 50% ଭିତରେ ପାଉଥିଲେ ସେମାନେ ପାଇବେ, ତାଙ୍କ କୋଟା କମିଲା ନାହିଁ। ଭାରତ ସରକାର ଆହୁରି ସିଟ୍ର ବୃଦ୍ଧି କଲେ। ତେଣୁ ୟା ଦ୍ୱାରା ଅଧିକା ଡାକ୍ତର ବାହାରିବେ, ଅଧିକା ମେଡ଼ିକାଲ କଲେଜରେ ଅଧିକା ସିଟ୍ ବଢ଼ିବ ଏବଂ OBC ବର୍ଗର ଲୋକ, ଇକୋନୋମିକାଲ ୱିକର ସେକ୍ସନର ଲୋକମାନେ ୟା ଦ୍ୱାରା ଅଗ୍ରାଧିକାର ପାଇବେ। ଇଏ ମଧ୍ୟ ଗୋଟେ ଭାରତ ସରକାରଙ୍କର ଯୁଗାନ୍ତକାରୀ ପଦକ୍ଷେପ। ୟାକୁ ଆମେ ସର୍ବାଗ୍ରେ ଏ ବ୍ୟବସ୍ଥାଟିକୁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ।
ରଖିବାକୁ ପଡ଼ିବ ସାର୍, ଆମକୁ ଯିବାକୁ ପଡ଼ିବ।